ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଠାକୁରଙ୍କ ଯାତ୍ରା ତୃତୀୟ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ସମଗ୍ର ଫୁଲବାଣୀ ଅଞ୍ଚଳର ଦର୍ଶକଙ୍କୁ ଆକର୍ଷଣ କରିଛି। ହୀରଣ୍ୟ ପ୍ରହ୍ଲାଦ ଚରିତ୍ର ନାଟକ ଓ ସନ୍ଧ୍ୟା ସମୟରେ ଫୁଲବାଣୀସ୍ଥିତ ଡ୍ୟାନ୍ସ ଏକାଡେମୀ ପକ୍ଷରୁ କୁନି କଳାକାରମାନଙ୍କ ସୁପରହିଟ୍ ଡ୍ୟାନ୍ସ ସମ୍ବଲପୁରୀ ଏହି ଉତ୍ସବ ଅବସରରେ ଫୁଲବାଣୀ ଜିରାଙ୍ଗପଡ଼ାର ବହୁ ଚର୍ଚ୍ଚିତ ଚନ୍ଦନ ଯାତ୍ରାର ମାହୋଲ ଉତ୍ସବମୁଖର କରୁଛି। ଏନେଇ ଦର୍ଶକଙ୍କ ବହୁ ଜନସମାଗମ ଦେଖିବାକୁ ମିଳିଛି ଓ ଚଳଚଞ୍ଚଳ ହେଉଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାନ 21 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ନେତା ତଥା ଖଜୁରୀପଡ଼ା ପୂର୍ବତନ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର ଯୋଗଦେଇ ମଞ୍ଚ ଉଦ୍ଘାଟନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସେହିଭଳି ଯାତ୍ରା କମିଟିର ସଭାପତି ଶିବଶଙ୍କର ବେହେରା ଓ ସାଂସ୍କୃତିକ ସମ୍ପାଦକ ବୈଦ୍ୟନାଥ ନାୟକ ଓ ଅନ୍ୟ ସମସ୍ତ କମିଟି ବୃନ୍ଦ ଉପସ୍ଥିତ ଥିଲେ।
ବୀରେନ୍ଦ୍ର କୁମାର କହଁର, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଖଜୁରୀପଡ଼ା। ଆଉ ନିଶ୍ଚିତ ଭାବରେ ଏଇଟା ଯେଉଁ ଯାତ୍ରା 21 ଦିନ ଚାଲିବ, ଏଇ ଯାତ୍ରାରେ ମୁଖ୍ୟ ଆଜିକି ପ୍ରାୟ 24 ବର୍ଷ ହେବ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି ଶାନ୍ତି ଶୃଙ୍ଖଳାର ସହିତ। ନିଶ୍ଚିତ ଭାବରେ ଏଇ ଯେଉଁ ସଭାପତି, ସମ୍ପାଦକ, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ସେ କମିଟି ଯେଉଁ ଅଛି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ଚାଲୁ, ଆର ବର୍ଷକୁ ନିଶ୍ଚିତ ଭାବରେ 25 ବର୍ଷରେ ପୂରଣ ହେବ।
ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।